ପତି ପତ୍ନୀଙ୍କ ସମ୍ପର୍କକୁ ନେଇ ବଡ଼ ବୟାନ ଦେଇଛନ୍ତି ସୁପ୍ରିମକୋର୍ଟ। ଗୃହିଣୀଙ୍କୁ ସ୍ୱାମୀ ଆର୍ଥିକ ସ୍ତରରେ ନିଶ୍ଚିତ ଭାବେ ସଶକ୍ତ କରିବାର ଆବଶ୍ୟକତା ରହିଛି। ଗୃହିଣୀ ପରିବାର ଆୟ ନେଇ ଅବଗତ ହେବା ଦରକାର। ପରିବାର ଆର୍ଥିକ ଅଭିବୃଦ୍ଧି ପାଇଁ ଗୃହିଣୀ ବହୁତ କିଛି ତ୍ୟାଗ କରିଥାଏ ବୋଲି ଜଷ୍ଟିସ୍ ବି.ଭି. ନାଗରତ୍ନ ଏବଂ ଅଗସ୍ତିକ ମାର୍ଗେ କହିଛନ୍ତି। କୋର୍ଟ କହିଛନ୍ତି ଯେ ଭାରତୀୟ ଗୃହିଣୀମାନେ ମାସିକ ଆୟକୁ ନେଇ କେବେ ବି ପରିବାର ସହ ଝଗଡ଼ା କରନ୍ତି ନାହିଁ, ବରଂ ସେହି ଆୟରୁ ସେମାନେ କିଛି ସଞ୍ଚୟ କରିବାକୁ ଚେଷ୍ଟା କରିଥାନ୍ତି। ଏପରିକି ନିଜ ଖର୍ଚ୍ଚରୁ ମଧ୍ୟ ଗୃହିଣୀ ଘରର ଭବିଷ୍ୟତ ପାଇଁ ସଞ୍ଚୟ କରିଥାନ୍ତି। କିନ୍ତୁ ଅଧିକାଂଶ ବିବାହିତ ପୁରୁଷ ଏହା ବୁଝିପାରନ୍ତି ନାହିଁ। କିଛି ସ୍ୱାମୀ ଏହା ମଧ୍ୟ ଜାଣିନଥାନ୍ତି ଯେ ତାଙ୍କ ପତ୍ନୀ କେବଳ ଆବେଗପୂର୍ଣ୍ଣ ଭାବେ ନୁହେଁ, ଆର୍ଥିକ ସ୍ତରରେ ମଧ୍ୟ ତାଙ୍କ ଉପରେ ନିର୍ଭରଶୀଳ। ଗୃହିଣୀଙ୍କର ନିଜସ୍ୱ ଆୟ ନଥିବାରୁ ତେଣୁ ବିବାହିତ ପୁରୁଷମାନେ ତାଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବାର ଆବଶ୍ୟକତା ରହିଛି। ପତ୍ନୀଙ୍କୁ ଭରଣ ପୋଷଣ ଦେବା ପାଇଁ ତେଲେଙ୍ଗାନା ହାଇକୋର୍ଟ ଦେଇଥିବା ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମହମ୍ମଦ ମସାଦ। ମାମଲାର ଶୁଣାଣି କୋର୍ଟ ରାୟ ସଂରକ୍ଷିତ ରଖିବା ସହ ଏଭଳି ବୟାନ ଦେଇଛନ୍ତି। ତେବେ ଆମ ସହିତ ସମାଜସେବୀ ନମ୍ରତା ଚଡ୍ଡା ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଗୋଟିଏ ମାମଲାର ରାୟ ଦେବାକୁ ଯାଇ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି, କିନ୍ତୁ ଗୋଟିଏ ବୟାନ ଦେଇଛନ୍ତି ଯେ ପ୍ରତ୍ୟେକ ପତି ପତ୍ନୀ ପତ୍ନୀଙ୍କର କେମିତି ଆର୍ଥିକ ସ୍ତରରେ ସେମାନେ ମଜବୁତ ହୋଇପାରିବେ, ସଶକ୍ତ ହୋଇପାରିବେ, ଏଥିପାଇଁ ପୁରୁଷମାନେ ବା ସ୍ୱାମୀମାନେ ଗୁରୁତ୍ୱ ଦେବା ଦରକାର। ଏଇ ବୟାନକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା, ସୁପ୍ରିମକୋର୍ଟ ଏଇଟା ତାଙ୍କର ମାନେ ପୁରାପୁରି ଏଇ ପର୍ଯ୍ୟନ୍ତ ଜଜମେଣ୍ଟ ଦେଇନାହାନ୍ତି। ଏଇଟା ଗୋଟେ ରାୟ ଦେଇଛନ୍ତି ବିଫୋର ଜଜମେଣ୍ଟ, ଯୋଉଟା ପ୍ରୋନାଉନ୍ସ କରିବା ପୂର୍ବରୁ ଯେ କେମିତି ହଜବେଣ୍ଡ ୱାଇଫ ଭିତରେ କିମ୍ବା ସମାଜରେ ପୁରୁଷ ସ୍ତ୍ରୀ ଭିତରେ ପୁରୁଷ କେମିତି ରହିବା ଦରକାର ଆର୍ଥିକ ପରିସ୍ଥିତିରେ କିମ୍ବା ଘର କାମରେ ସ୍ତ୍ରୀକୁ କେମିତି ସମ୍ମାନ ଦେବା କଥା। ନିଶ୍ଚିତ as a women right activist ମୁଁ ସ୍ୱାଗତ କରୁଛି। ଆମର ବହୁତ ଦିନର ଅପେକ୍ଷା, ରାଜୀବ ଗାନ୍ଧୀ ସମୟରେ ବି ଏଇଟା ହେଇପାରିନଥିଲା। ଶାହବାନୋ ଯେତେବେଳେ ଗୋଟେ ଅଳ୍ପ ପଇସାର ମେଣ୍ଟେନାନ୍ସ ପାଇଁ କୋର୍ଟକୁ ଯାଇଥିଲେ, ତ ସେମାନେ ବି ଗୋଟେ ପଲିଟିକାଲ ଗୋଟେ ୱିଲ୍ ପାୱାରରେ ବି ଗୋଟେ ଡିସିଜନ। ଏଇଟା ଗୋଟେ ଲଜ୍ଜାର ଜିନିଷ ଯେ ଆମ ସମାଜରେ ଆଜି ବି ଗୋଟେ ସ୍ତ୍ରୀକୁ ସମ୍ମାନ ଦବା ପାଇଁ, ସ୍ତ୍ରୀକୁ ମର୍ଯ୍ୟାଦା ଦବା ପାଇଁ, ଗୃହୀର କାମରେ ତାକୁ ସମ୍ମାନ ଦବା ପାଇଁ, ତାକୁ ଆର୍ଥିକ ସହାୟତା ପାଇଁ, ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଆଜି ବି ଆମକୁ ଗୋଟେ ସୁପ୍ରିମ କୋର୍ଟର ଜଜର ରାୟର ଆବଶ୍ୟକତା ପଡୁଛି। ତ ମାନେ ଏଇଟା ସେମ୍ ଅନ୍ ଅସ୍। ଆମକୁ ନିଜ ସମାଜକୁ ଚିନ୍ତା କରିବାକୁ ପଡିବ ଯେ ଆମେ କଣ ନିଜ ତରଫରୁ ଦେଇପାରିବାନି? ପୁଅ ଝିଅ ଯେତେବେଳେ ସମାନ, ପୁଅ ବୋହୂ ସମାନ, ସ୍ୱାମୀ ସ୍ତ୍ରୀ ସମାନ, ଭାଇ ଭଉଣୀ ସମାନ, ତାହେଲେ କୋଉଠି ଆମେ ହେଳା କରିଦଉଛୁ, ସ୍ତ୍ରୀ ଲୋକମାନଙ୍କୁ ଏତେ ଅବହେଳା କରୁଛୁ ଆମେ?
ତ ମ୍ୟାଡାମ, ଆଉ ଗୋଟିଏ କଥା, କିଛି ସ୍ୱାମୀ ଭାବନ୍ତି ଯେ ଘରର ଯେତିକି ଖର୍ଚ୍ଚ ଯଦି ଆମେ ସ୍ତ୍ରୀକୁ ଦେଇ ଦଉଛେ ତ ସେତିକି ଯଥେଷ୍ଟ, କିନ୍ତୁ ସ୍ତ୍ରୀର ମଧ୍ୟ ଅନେକ ଆବଶ୍ୟକତା ରହୁଛି, ସେ କଥାକୁ ବୁଝିବା ଦରକାର କି ନାହିଁ?
ନିଶ୍ଚିତ, ଘର ଖାଲି ଡାଲି ଲୁଣ ତେଲରେ ଚାଲେନି। ସ୍ତ୍ରୀର ନିଜର ପର୍ସନାଲ ଖର୍ଚ୍ଚ ଅଛି, ଆବଶ୍ୟକତା ଅଛି, ସେ ସୋସିଆଲାଇଜେସନ କରିବାର ଅଛି, ସେ ତାର ଉପରେ ନିଜେ କରିବାର ଅଛି। ସମସ୍ତେ ତ ଚାକିରି କରିପାରିବେନି ବାହାରକୁ ଯାଇକି। ଯଦି ସମସ୍ତେ ଚାକିରି କରିବେ, ନିଜର ରୋଜଗାର କରିପାରିବେ, ତାହେଲେ ତ କାହା ସାମ୍ନାରେ ହାତ ପାତିବାର ଅବସ୍ଥା ମାନେ ଆବଶ୍ୟକତା ବି ନାହିଁ। ସେପାଇଁ ତ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାହେଲା, ସମସ୍ତଙ୍କୁ ଋଣ ଦିଆହଉଛି, ମହିଳା ମାନଙ୍କର ମାନେ ସଶକ୍ତିକରଣ ପାଇଁ ଦୁନିଆର ସବୁ ସ୍କିମ୍ ସରକାର ସବୁ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି। କିନ୍ତୁ ଅସଲ କଥାଟା ହଉଛି ଯୋଉ ଘରେ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ତାହାର ତ କିଛି ମୂଲ୍ୟ କେ ଦଉନାହାନ୍ତି। ସେ ଯୋଉ ଭଲ ପାଇବା ଦଉଛି, ମାନେ କାମ କଥା ଛାଡି ଦିଅନ୍ତୁ, ସେ ବାସନ ସଫା କରିଲା, ଘର ପହରା କରିଲା କିମ୍ବା ଲୁଗା ସଫା କରିଲା, ରୋଷେଇ କଲା, ନୋ, ସେ ଯୋଉ କେୟାରିଂ ଦଉଛି, ସେ 10 ମାସ ଧରିକି 9 ମାସ ଧରିକି ଛୁଆକୁ ପେଟରେ ରଖିକି ଜନ୍ମ କରି କେୟାର କରିକି ବଡ କରୁଛି, ସ୍କୁଲକୁ ପଠଉଛି, ଶାଶୁ ଶ୍ୱଶୁରର ସେବା କରୁଛି, ତ ତାର ମୂଲ୍ୟ ସେ ଟଙ୍କାରେ ଆମେ କେବେ କମ୍ପନସେଟ କରିପାରିବାନି ଯେ ମାସକୁ ଏତେ ଟଙ୍କା ଦେଲେ। ସି is not a ଚାକରାଣୀ, ସେ ଚାକରାଣୀ ନୁହଁ, କିନ୍ତୁ ତାକୁ ସମ୍ମାନ ସହ ବଞ୍ଚିବା ସମାଜରେ ଅଧିକାର ଅଛି। ତ ସେ ସମ୍ମାନ ସହ ବଞ୍ଚିବା ପାଇଁ ଟିକେ ତ ଅର୍ଥର ବି ଆବଶ୍ୟକତା ଅଛି, ଭଲ ପାଇବାର ଆବଶ୍ୟକତା ଅଛି, ଇଜ୍ଜତର ଆବଶ୍ୟକତା ଅଛି। ତ ସେ ପର୍ଯ୍ୟନ୍ତ ଯୋଉଟା ଯଦି ସେ ପରିବାରରେ ସେଟା ନ ପାଇବ, ତାହେଲେ ଗୋଟେ ଆମେ କଣ ସୁପ୍ରିମକୋର୍ଟର ରାୟ ଆସିଲା ପରେ ଆରମ୍ଭ କରିବ? ଅସମ୍ଭବ। ଯୋଉ ପର୍ଯ୍ୟନ୍ତ
ନିହାତି ରୂପେ ଗୋଟିଏ ହାଉସ ୱାଇଫର ସମାନ ଅଧିକାର ରହୁଛି ସବୁ କ୍ଷେତ୍ରରେ। ତ ଆଉ ଗୋଟିଏ କଥା ଆମେ କହିପାରିବା ଯେ କେମିତି ଜଣେ ପତ୍ନୀ ଆର୍ଥିକ କ୍ଷେତ୍ରରେ କେମିତି ସେ ସଶକ୍ତ ହୋଇପାରିବ ତା ଉପରେ ଗୁରୁତ୍ୱ ଦେବା ଦରକାର। କୋର୍ଟ ହୁଏତ ଏହା ବୟାନ ଦେଇଛନ୍ତି, କିନ୍ତୁ ଆଗାମୀ ଦିନରେ ପ୍ରତ୍ୟେକଟି ପତି ପତ୍ନୀ ଏ କଥାକୁ ବୁଝିବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ସହିତ ନମ୍ରତା ଚଡ୍ଡା ସମାଜସେବୀ ଯୋଡ଼େଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।